ସର୍ବପ୍ରଥମେ ମୁଁ ଟିକେ ଦେଖିବା ପାଇଁ ଚାହିଁବି, ଏ ଯେଉଁ ଜିନିଷଟି ଆପଣ ଦେଖୁଛନ୍ତି ଏ ହେଉଛି ଅପରାଜିତା। ଏବଂ ଆଜି ଯେଉଁ ଦଶହରା ରହିଛି, ଦଶହରାରେ ଅପରାଜିତା ପୂଜାର ମହତ୍ତ୍ୱ ରହିଛି। ଟିକେ ପ୍ରତିକ୍ରିୟା ନେବା ଯେ ଆପଣ ଏବେ କ'ଣ କରୁଛନ୍ତି?
ଏଇ ଅପରାଜିତା ଗୁଡ଼ା ତିଆରି ହେଉଛି, ଛୋଟ ଛୋଟ ହେଇକି ତିଆରି କରାହୁଏ। ତାପରେ ମାଆଙ୍କ ପାଖରେ ପୂଜା କରାଏ। ଏଇ ଆଜି ବିଜୟା ଦଶମୀରେ ଅପରାଜିତା ପୂଜାର ଗୋଟେ ବିଶେଷ ମହତ୍ତ୍ୱ ଅଛି। ଏ ପୂଜା, ଏଇ ଅପରାଜିତା ପୂଜା ହେଇସାରିଲା ପରେ ତାକୁ ନେଇକି ଘରେ ଠାକୁରଙ୍କ ଘରେ ରଖନ୍ତି। ଡେଲି ତାକୁ ଫୁଲ ଧୂପ ଦିଅନ୍ତି, ପୂଜା କରନ୍ତି।
ନିଶ୍ଚିତ ରୂପେ ଆପଣ ସୁପ୍ରିୟା ଯେଉଁ କଥା କହୁଥିଲେ ଯେ ମାଆଙ୍କର ଟିକେ ମୃଣ୍ମୟୀ ମୂର୍ତ୍ତିର ଟିକେ ମଧ୍ୟ ଆମେ ଦର୍ଶନ କରାଇବା। ଯେହେତୁ ଯେଉଁ ନନା ଅଛନ୍ତି ଏଠି, ବିଶେଷତ୍ୱ ହେଉଛି ସେକ୍ଟର 1 ପୂଜା ମଣ୍ଡପର ଯେ ପୁରୀରୁ ନନାମାନେ ଆସନ୍ତି। ଏବଂ ଦେଖନ୍ତୁ, ପୁରୀରେ ଯେଉଁ ନନା ଆସିଛନ୍ତି ସେ ଏବେ ମାଆଙ୍କ ପାଖରେ ଫୁଲର ମାଳ ଅର୍ପଣ କରୁଛନ୍ତି। ଏବଂ ତା ସହିତ ଯେଉଁ କହିବା ପାଇଁ ଚାହିଁବି, ଯେହେତୁ ଆଜି ଦଶହରା, ଆଉ କିଛି ସମୟ ପରେ ମା ଆମଠୁ ବିଦାୟ ନେବେ। ରାଉରକେଲା ପ୍ରଶାସନ ପକ୍ଷରୁ ମଧ୍ୟ ଆଜି ବିସର୍ଜନ କରିବା ପାଇଁ ମଧ୍ୟ ନିଷ୍ପତ୍ତି ହୋଇଛି ଏବଂ ସନ୍ଧ୍ୟା ସମୟରେ ବିସର୍ଜନ ମଧ୍ୟ କରାଯିବ। ତେବେ କିଛି ଶ୍ରଦ୍ଧାଳୁ ଆସିଛନ୍ତି, ଯେଉଁ ଶ୍ରଦ୍ଧାଳୁଙ୍କର ଟିକେ ପ୍ରତିକ୍ରିୟା ମଧ୍ୟ ଟିକେ ନେବା ଯେ ଯେଉଁମାନେ କି ଯେଉଁ 2 ବର୍ଷ ହେଲା, 2 ବର୍ଷରେ ଦେଖନ୍ତୁ ମ୍ୟାଡ଼ାମ, 2 ବର୍ଷ ହେଲା ଆପଣ ମାଆଙ୍କୁ ଦର୍ଶନ କରିପାରୁନଥିଲେ, ଭକ୍ତମାନେ ଆସିପାରୁନାହାନ୍ତି ମାଆଙ୍କ ପାଖକୁ, ତେଣୁକରି ମନରେ ଟିକେ ଦୁଃଖ ରହିଯାଇଛି।
ଆଜ୍ଞା, ମୁଁ ଶୁଣିନି।
ମନରେ ଟିକେ ଦୁଃଖ ରହିଗଲା କି ମାଆଙ୍କୁ ଯେହେତୁ ସମସ୍ତେ ଦେଖିପାରୁନାହାନ୍ତି ଆଜି ଦଶହରା ପୁଣି?
ନିହାତି ନିହାତି ଦୁଃଖ ତ ରହିଛି ହିଁ, କାରଣ ବଟ୍ ପ୍ୟାଣ୍ଡେମିକ୍ ଟାଇମ୍ରେ ମନରେ ତ ଦୁଃଖ ରହିଛି। ବଟ୍ ଷ୍ଟିଲ୍ ମାଆଙ୍କୁ ଆପଣଙ୍କ ମାଧ୍ୟମରେ ଯଦି ବି ଲୋକ ଦେଖୁଥିବେ, ତାଙ୍କୁ ସେତିକି ବ୍ଲେସିଂସ୍ ଆଉ ଇଏ ମିଳୁଥିବ।
ଦେଖିବେ ଯେ ବହୁତ ଭକ୍ତମାନେ ଆସିପାରୁନାହାନ୍ତି, ଯେହେତୁ ବାରଣ ରହିଛି, କୋଭିଡ କଟକଣା ମଧ୍ୟ ରହିଛି।
ଆଜ୍ଞା, ବାରଣ ରହିଛି, କିନ୍ତୁ ଆମ ଭଲ ପାଇଁ ହିଁ ରହିଛି, ସେଟା କିଛି ଭୁଲ ନାହିଁ। ଆଉ ଯଦି ବି ଗଭର୍ଣ୍ଣମେଣ୍ଟ ଏ ଷ୍ଟେପ୍ଟା ନେଇଛି, ବହୁତ ଠିକ୍ ସଠିକ୍ ହିଁ ନେଇଛି ଏଇଟା।
ମାଆଙ୍କୁ ଆପଣ କ'ଣ ଆଶିଷ ଭିକ୍ଷା କଲେ, ଯେହେତୁ ମା 2 ବର୍ଷ ହେଲା ଆମେ ଭକ୍ତ ଦେଖିପାରୁନାହାନ୍ତି, କରୋନା ଚାଲିଛି, ଆସନ୍ତା ବର୍ଷ ଯେମିତି ଭଲରେ ହଉ ସବୁ?
ନିହାତି ନିହାତି, ମାଆଙ୍କ ପାଖରେ ସେଇ ହିଁ ମୋର ରହିଛି, ସେଇ ହିଁ ପ୍ରାର୍ଥନାଟା ରହିଛି କି ସମସ୍ତେ ଭଲରେ ରୁହନ୍ତୁ, ଟିକେ conscious. Thank you, thank you.
ନିଶ୍ଚିତ ରୂପରେ ସୁପ୍ରିୟା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଭକ୍ତଙ୍କର। ତେବେ ନନାମାନେ ମଧ୍ୟ ଯେଉଁ ମାଆଙ୍କ ପୁଷ୍ପ ଅର୍ପଣରେ ରହିଛନ୍ତି ଏବଂ ତାପରେ ଅପରାଜିତା ପୂଜା କରାଯିବ ଏବଂ ଯାହା ଖବର ରହିଛି ସନ୍ଧ୍ୟା ସମୟରେ ଆଜି ବିସର୍ଜନ ମଧ୍ୟ କରାଯିବ। ତେଣୁକରି ଯେଉଁ ଭକ୍ତମାନେ ରହିଲେ ରାଉରକେଲା ସହରରେ, ଯେଉଁ କୁହାଯାଏ ସୁପ୍ରିୟା, ଆପଣ କଟକ ଭୁବନେଶ୍ୱର ପରେ ରାଉରକେଲାର ସ୍ଥାନ ଆସେ, ଯେଉଁଠିକି ମେଢ଼, ବଡ଼ ବଡ଼ ମେଢ଼ ହୁଏ, ସୁଉଚ୍ଚ ତୋରଣ ହୁଏ, ଏକ କମ୍ପିଟିସନ୍ ହୁଏ ମୂର୍ତ୍ତି ଏବଂ ତୋରଣକୁ ନେଇକି। କିନ୍ତୁ ଚଳିତ ବର୍ଷ ସେମିତି କିଛି ହୋଇନାହିଁ। ଗତ 2 ବର୍ଷ ହେଲା, 20 ଏବଂ 21, 2 ବର୍ଷ ହେଲା ମା ସତେ ଯେମିତି କରୋନା ତାଙ୍କ ସାମ୍ନାରେ ପର୍ଦ୍ଦା ଢାଙ୍କି ଦେଇଛି ଏବଂ ମା ମଧ୍ୟ ପର୍ଦ୍ଦା ଆଢ଼ୁଆଳରେ ପୂଜା ପାଉଛନ୍ତି ଏବଂ କିନ୍ତୁ ମନରେ ଉତ୍ସାହ କମି ନାହିଁ।